ହିନ୍ଦୁ ମାନେ ହିନ୍ଦୁ, ଆମେ ହିନ୍ଦୁରେ କ'ଣ କ'ଣ କରାଯାଏ ଆମେ କିଛି ଜାଣିନଥିଲୁ, ନାଇଁ କି? ଯେତେବେଳେ ବଡ଼ ହେଇକି ପ୍ରାୟ ପାଖାପାଖି ମୋର 18-19 ବର୍ଷ ଆସିଲା ପରେ 2017 ମସିହା, ଆମର 2017 ମସିହା ଫେବୃଆରୀ ବା ମାର୍ଚ୍ଚ ମାସ ଭିତରେ ଆମ ଗାଁରେ ଆମର ପିତୃ ଆଜ୍ଞା କିମ୍ବା କେତେ ଗୁଡ଼ିଏ ଉପଦେଷ୍ଟା ଆଜ୍ଞା ମାନେ ବା ଗୁରୁମାନେ ଆସି ଆମ ଗାଁରେ ପହଞ୍ଚି ଆମକୁ ହିନ୍ଦୁ ଧର୍ମ ବିଷୟରେ ବୁଝେଇଲେ ବା ସତ୍ସଙ୍ଗ କରିବା ଦ୍ୱାରା କ'ଣ ଉପକାର ହେବ ବା କ'ଣ ବିଷୟବସ୍ତୁ ଜାଣିପାରିବା, ସେ ବିଷୟରେ ଯେଉଁ ସମୟରେ କହୁଥିଲେ, ସେତେବେଳେ ଆମେ ଆମ ଗାଁର ଯିବା ଗ୍ରାମରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯେତେବେଳେ ସତ୍ସଙ୍ଗ କରୁଥାଏ ମୁଁ, ସେହି ସମୟରେ ଆମେ ତ ଏବେ ଯେମିତିକି ସତ୍ସଙ୍ଗ ବସିଲେ ସବୁ ପ୍ରକାର ପ୍ରାର୍ଥନା କରୁଛେ, ସବୁ ପ୍ରକାର ଭଜନ ଗୀତ କରୁଛେ। ତାପରେ ଆମର ମନର ଇଚ୍ଛା, ମାନେ ଆମର ଇଚ୍ଛା ପୂରଣ ହେବା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ନାଇଁ କି? ସେହିପରି ମୁଁ ବି ଯେତେବେଳେ ସତ୍ସଙ୍ଗ ଯାଇଥିଲି, ସେହି ସମୟରେ ମୁଁ ମୋର ମନରେ ଥିବା ଇଏଟାକୁ ମୁଁ ଭଗବାନଙ୍କୁ ମାଗିଲି। ଯେତେବେଳେ ସତ୍ସଙ୍ଗ କରିକି 3 ସପ୍ତାହ ହିଁ ମୋର ଗୋଟେ ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଏ ଆମର ସେରିକଲଚର ଡିପାର୍ଟମେଣ୍ଟ ତରଫରୁ ମୋତେ ସୁପରଭାଇଜିଂ ଇଏ କାମଟା ମିଳିଥିଲା, ନାଇଁ? ତାପରେ କ'ଣ ହେଲା, କେତେ ପ୍ରାୟ ମୁଁ 2-3 ମାସ ସତ୍ସଙ୍ଗ ବସିଲି, କିନ୍ତୁ ଯେତେବେଳେ ମୋର କାମରେ ବ୍ୟସ୍ତ ଥିଲି ବା କାମରେ ହିଁ ଧ୍ୟାନ ପଳେଇଲା, ଆଉ ଭକ୍ତିରେ ମୋର ଧ୍ୟାନ ନଥିଲା। ଟଙ୍କା ସବୁ ଆସିଲା, କିନ୍ତୁ କ'ଣ ହେଲା, କେତେ ବର୍ଷ ପରେ ମୁଁ ଯେଉଁ କର୍ମ କରୁଥିଲି, ମୁଁ ଭକ୍ତି ସହିତ ଭଗବାନଙ୍କୁ ମାଗିଥିଲି, କିନ୍ତୁ ଯେତେବେଳେ ଟଙ୍କା ଆସିଲା, ସେ ସମୟରେ ମୋର ଭକ୍ତଟା ଭଗବାନଙ୍କ ପାଖରେ ନଥିଲା। ତାପରେ 2 ଇୟର୍ସ ବ୍ୟାକ୍, ମାନେ 2 ବର୍ଷ ପରେ ମୋର କ'ଣ ହେଲା, ମୁଁ ଯୋଉଟାକୁ କି ଭଗବାନଙ୍କୁ ମାଗି ପାଇଥିଲି, ସେଇଟା ପଳେଇଲା। ଜାଣିଲେ କି? ଏଥିରେ କ'ଣ ଜଣା ପଡୁଛି? ଭଗବାନଙ୍କୁ ଆମେ ଯୋଉ ବିଷୟ ବି ବା ଯୋଉ ଜିନିଷ ବି ମାଗିଲେ ଦେଇପାରିବେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଭୁଲିଯିବୁ, ସେଇ ସମୟରେ ଭଗବାନ ଅନ୍ୟ କୌଣସି ପ୍ରକାର ଅସୁବିଧାରେ ପକେଇବେ। ସେଟା ତୁ ନିଜେ ଜାଣିପାରିବାର ଅଛି ଯେ ମୁଁ ଏଇ କାମ ମାନେ ଏଇ କାମ ମାଗିଥିଲି, ମତେ ଭଗବାନ ଦେଇଥିଲେ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା ନ କରିବା ଯୋଗୁଁ ମୁଁ କଣ ଦୁଃଖ ଅନୁଭବ କରିଥିଲି, ମୁଁ ନିଜେ ଜାଣିପାରିଲି। ତାପରେ ପ୍ରାୟ କେତେ ବର୍ଷେଟି ମାନେ ଗାଁ ଛାଡ଼ିକି ପଳେଇଲି। ପଳେଇଲା ପରେ ମନେ ମନେ ଭାବିଲି କଣ, ମୁଁ ଭଗବାନଙ୍କୁ ଭୁଲିଯିବା ଯୋଗୁଁ ହିଁ ଏତେ କଷ୍ଟ ଅନୁଭବ କରୁଛି। ଯେତେବେଳେ ଭଗବାନ ମତେ ମୁଁ ମାଗିଥିବା ଯୋଉଟା ମୁଁ ମାଗିଥିଲି ସେଇଟା ଦେଇଥିଲେ, ସେ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ବା ସେବା କରିକି ରହିଥାନ୍ତି, ଏମିତିକା ଦୁଃଖ କଷ୍ଟ ପାଇନଥାନ୍ତି ବୋଧେ ବୋଲି ଭାବିକି ଆଉ ପ୍ରାର୍ଥନା କଲି। ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆଉ ମାସେ ପରେ ଆଉ ସେଇ ଡିପାର୍ଟମେଣ୍ଟ ହିଁ ଆଉ ଥରେ ମତେ କାମ ମିଳିଲା। ପ୍ରେମାନନ୍ଦ କୁମାର।
ହରି ବୋଲ, ହରି ବୋଲ।
ମାନେ ଏଇ ସତ୍ସଙ୍ଗ ବା ସତ୍ସଙ୍ଗ ମାନେ ଏଇଟା ଗୋଟେ ମିଛ ଇଏ ଜିନିଷ ନୁହେଁ। ସତ୍ସଙ୍ଗ ମାନେ କଣ? ସତ୍ୟ, ସବୁ ସତ୍ୟ ବିଷୟରେ କୁହାଯାଏ। ଆମର ଭଗବତ ଗୀତାରେ ବି ସ୍ୱୟଂ ନିଜେ କୃଷ୍ଣ ଯେଉଁ ତାଙ୍କର ମାନେ ତାଙ୍କ ଜୀବନ ଶୈଳୀରେ ଯେକୌଣସି ବିଷୟ ଘଟି ସେ ବିଷୟରେ ଲେଖା ହେଇଛି, ସେଥିଦ୍ୱାରା ଆମେ ପାଇପାରୁଛେ। ଭଗବାନଙ୍କୁ ଆମେ ଯାହା ମାଗିଲେ ତାହା ଦେଇପାରିବେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଆମେ ଭୁଲିଯିବା, ଭଗବାନ କଣ କରିବେ? ଯୋଉ ପରିସ୍ଥିତିରେ ଥିଲୁ ସେଇ ପରିସ୍ଥିତିକୁ ଟାଣିଦେବେ। କିନ୍ତୁ ଆମେ ଜାଣିପାରିବାର ଅଛି, ଭଗବାନଙ୍କୁ ଭୁଲିଯିବା ଯୋଗୁଁ ମୁଁ ଏଇ ଦୁଃଖ କଷ୍ଟ ପାଉଛି ବୋଲିକି ଏବେ କଣ କରୁଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ପ୍ରକାର ଇଏ କରୁଛି। କିନ୍ତୁ ଦୁଃଖର ବିଷୟ ମାନେ ଆମ ଗାଁରେ ପ୍ରାୟ କେତେ 2 ମାସ ଏମିତି ସତ୍ସଙ୍ଗ ବସିଲା ପରେ ଆମ ଗାଁର ସତ୍ସଙ୍ଗ ଘର ପଡ଼ିଯିବାରୁ ମୁଁ ଏଠାକୁ ସତ୍ସଙ୍ଗ କରିବାକୁ ଆସିଥିଲି। କିନ୍ତୁ ଦୁଃଖର ବିଷୟ, 2 ସପ୍ତାହ ହେଲା ମୁଁ ଉପସ୍ଥିତ ନଥିଲି। ମନେ ମନେ ଭାବୁଥାଏ, 2 ସପ୍ତାହ ମାନେ କେତେ, 14 ଦିନ, 14 ଦିନ ଭିତରେ ଆମେ 2 ଦିନ ସତ୍ସଙ୍ଗ ବସୁଛେ, 2 ଦିନ ମାନେ ଆଉ ଆସିବନି କି ଭାବିବାଟା ସେଟା ଭୁଲ। 2 ଦିନ ମାନେ 2 ରବିବାର ନ ଆସିବା ଦ୍ୱାରା କଣ 2ଟା ଶିକ୍ଷା ମୁଁ ମିଶେଇ ଗଲି। କଣ ଶିକ୍ଷା ଦେଲେ ବି ମୁଁ ଜାଣିପାରିଲିନି, ଜାଣିଲେ କି? ସେଇ ବିଷୟକୁ ନେଇକି ମୁଁ ବହୁତ ଦୁଃଖିତ ଥିଲି। ବଟ୍ ମୁଁ ଆଜିକା କହୁଥିଲି ବାରମ୍ବାର, ମୁଁ ନେକ୍ସଟ ରବିବାରକୁ ଆସିବି, ଯେମିତି ହେଲେ ବି ଆସିବି ବୋଲିକି ମୋର ଭାବନା ଥିଲା। ସକାଳୁ କଣ ହେଲା ବୋଲେ ମୋ ବାପାଙ୍କ ଦେହ ଭଲ ନଥିବା ଯୋଗୁଁ ମେଡିସିନକୁ ପଠେଇଲେ। କିନ୍ତୁ ମୋର ଲକ୍ଷ୍ୟ ଥାଏ କଣ, ଯେମିତି ହେଲେ ବି ଆଜି ସତ୍ସଙ୍ଗକୁ ଯିବି, ସତ୍ସଙ୍ଗ ବସିବି। ସେଇଟା ବୋଧେ ଯୋଉ ଲକ୍ଷ୍ୟରେ ମାନେ ଲକ୍ଷ୍ୟ ରଖି ମୁଁ ଯାଇଥିଲି ମେଡିସିନକୁ ଯାଉଥାଏ, କିନ୍ତୁ ମୋର ମନରେ ଥାଏ ସତ୍ସଙ୍ଗ ଯେମିତି ହେଲେ ବି ଯିବାର ଅଛି, କରିବାର ଅଛି। ସେ ଉଦ୍ଦେଶ୍ୟକୁ ନେଇକି ଆସିଲି। ମୋର ଭାଗ୍ୟ ଭଲ ବୋଧେ, ସମାନ ମାନେ ଗୀତା ପାଠ ଆରମ୍ଭ ହେଇନି, ମୁଁ ସତ୍ସଙ୍ଗରେ ପହଞ୍ଚିଲି। ନାଇଁ କି? ଲକ୍ଷ୍ୟ ରଖିଲେ ଯେକୌଣସି ବିଷୟ ବି ପାଇପାରିବା, ବିନା ଲକ୍ଷ୍ୟରେ କିଛି ପାଇପାରିବା ନାହିଁ। ବା ଏଠି ସତ୍ସଙ୍ଗ ମାନେ କଣ? ସତ୍ୟ ବିଷୟ ସବୁ କୁହାଯାଉଛି ନାଇଁ? ଭାଇମାନେ ସମସ୍ତେ ଆମେ ଘରେ ରହିକି ପୂଜା କରୁଛେ, ଏଇଟା କରୁଛେ, ସତ ଭଗବାନ ଥିବେ, କିନ୍ତୁ ଭଜନ କିଛି କରିପାରିବାନି। ଭଗବାନଙ୍କୁ ଧୂପକାଠି ଲଗେଇ ଦଉଛେ, କଦଳୀ ଗୋଟେ ଦେଇ ଦଉଛେ, ନଡ଼ିଆ ଭାଙ୍ଗି ଦଉଛେ, ପଳେଇ ଯାଉଛେ, କିନ୍ତୁ କଣ ଜାଣିପାରୁଛେ କି? ସତ୍ସଙ୍ଗ ଆସିବା ଦ୍ୱାରା କଣ ଜାଣିପାରୁଛେ? ବିଭିନ୍ନ ପ୍ରକାର ମନ୍ତ୍ର ଥାଉଛି। ଚନ୍ଦନ ଧାରଣ କଲେ କଣ ହେଉଛି? ଚନ୍ଦନର ଗୋଟେ ମନ୍ତ୍ର ଅଛି, ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପ ନାଶନ ବୋଲିକି ମନ୍ତ୍ରଟା ଅଛି। ସେ ମନ୍ତ୍ରଟା ଜାଣିପାରୁଛେ କି ଘରେ ରହିଲେ?
ନା।
ସତ୍ସଙ୍ଗ ଆସିବା ଦ୍ୱାରା ଆମେ ସେଇ ବିଷୟବସ୍ତୁ ସବୁ ଜାଣିପାରିବା। ବା ଭଗବତ ଗୀତାରେ କଣ ଲେଖା ହେଇଛି, ଶ୍ରୀକୃଷ୍ଣ ଭଗବାନ କଣ କହିଛନ୍ତି, ସେ ବିଷୟରେ ବି ଆମେ ଜାଣିପାରିବା। କିନ୍ତୁ ସେ ଦୃଷ୍ଟି ନ ରଖି ଅନାବନା ମନ କରି କଣ କିଛି ବିଷୟ ଜାଣିପାରିବାନି। ତେଣୁ ସମସ୍ତ ଭାଇମାନେ ସତ୍ସଙ୍ଗ ଆସିବା ନିହାତି। ଲକ୍ଷ୍ୟ ରଖିବେ ଯଦି ସତ୍ସଙ୍ଗ ବାଧ୍ୟରେ ଯିବେ, ଆସିପାରିବେ। ଏ ସତ୍ସଙ୍ଗ କାହିଁକି ଯିବି ବୋଲିକି ଭାବିକି ଯଦି ରହିଗଲେ କିଛି ହେଇପାରିବନି। ସତ୍ସଙ୍ଗ ଗୋଟେ ଘଣ୍ଟା ହଉ, 2 ଘଣ୍ଟା ହଉ, ଗୋଟେ ବେଳେ ହଉ, କେତେ ଗୋଟେ ମିନିଟ ବି ଶୁଣେ, ତୋର ଜୀବନ ଶୈଳୀ ପରିବର୍ତ୍ତନ ହେଇଯିବ। ବା ଆମ ଜୀବନରେ ଘଟିଥିବା ସବୁ ବିଷୟ ମନେ ପଡ଼ିବ, ବା ଜୀବନରେ କଣ କଲେ ଉନ୍ନତି ବା ସେ ବିଷୟରେ ବି ଆମ ଭଗବତ ଗୀତାରେ ପାଇପାରିବା। ଆଜି ତ ସ୍ୱାଧୀନତା ଦିବସ ଅଗଷ୍ଟ 15। ସାର୍ ମାନେ, ଆମର ସାର୍ ତ ବହୁତ ବିଷୟରେ କହିଲେ। ଆମ ଭାରତ ସ୍ୱାଧୀନତା ହେଲା, କିନ୍ତୁ ଆମେ ସ୍ୱାଧୀନ ନାହିଁ, ନାଇଁ? ସେ ବିଷୟରେ କାହିଁ ଚିନ୍ତା କରିବା? ଆପଣମାନେ ନିଜେ ସବୁ ହିନ୍ଦୁ ଥିଲା, କିନ୍ତୁ ଆପେ ଆପେ କଣ ଅନେକ ଗୁଡ଼ିଏ ଧର୍ମ ପ୍ରବେଶ ହେଇକି ହିନ୍ଦୁ ଧର୍ମ କଣ ଲୋପ ପାଇଯାଉଛି, ନାଇଁ? କାହିଁକି? ଆମେ ଯେକୌଣସି ବ୍ୟକ୍ତି ଆସିଲେ ମାନେ ପୂଜାରୀ କହିବା କଥା କିଏ ଶୁଣିବେନି, କିଏ ଯଦି ରାଗିବେନି, don't ତାଙ୍କ କରିବେନି। କିଏ ଯଦି ଖ୍ରୀଷ୍ଟ ଭାଇ ଆସି କହିବ, ଆରେ ଏ ଧର୍ମରେ ମିଶିଲେ ତୋର ଧନ ସମ୍ପତ୍ତି ସବୁ ବୃଦ୍ଧି ପାଇବ, ମିଶେ କହିଲେ ମିଶିଯିବେ। କିନ୍ତୁ ଜଣେ ଗୁରୁ ଆସିକି, ଉପଦେଷ୍ଟା ଆସିକି ଗାଁରେ ଏତେ ବିଷୟ ବସ୍ତୁ କହିବାଟା ସେମାନେ ଶୁଣିପାରିବେନି, ଶୁଣୁନାହାନ୍ତି। କାହିଁକି? ସେଟା ଆମର ସାର୍ କହିଲା ପରେ ଆମର ସତ୍ୱ ଗୁଣ ନାହିଁ, ସେ ଯୋଗୁଁ ଆମେ ସେଟାକୁ ମନକୁ ନେଇପାରୁନୁ। ଯଦି ତାଙ୍କେ କହୁଛନ୍ତି ଧନ ସମ୍ପତ୍ତି ମିଳିବ, ଏଟାରେ ବି ମିଳିବ। ଆପଣ ମାଗି ଦେଖନ୍ତୁ, ନିଜ ମନରୁ ମାଗନ୍ତୁ ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ, ପାଇବେ। କିନ୍ତୁ କିଛି ନ ମାଗି ଗଲେ ବି କିଛି ମିଳିବନି କହିଲେ କିଛି ଦେବେନି ଏକା। ତୁ ନିଜେ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକି ମାଗିଲେ ସବୁ ପ୍ରକାର ଦେଇପାରିବେ। କିନ୍ତୁ ଭଗବାନଙ୍କୁ ଭୁଲିଗଲେ ଭଗବାନ ଆମକୁ ବି ଭୁଲିଯିବେ। ଭଗବାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିବା, ସେତେବେଳେ ଭଗବାନ ଆମକୁ ଆଶୀର୍ବାଦ କରି ସବୁ ପ୍ରଦାନ କରିବେ।
ତେଣୁକରି ତ ଆମେ ହିନ୍ଦୁ, ଯେତେବେଳେ ଆମର ପୂଜା ହିନ୍ଦୁରେ ଥିଲେ, ଏଇ ପ୍ରକାର ଆମକୁ ଶିକ୍ଷା ମିଳିଲା ନାହିଁ ବୋଲିକି ଆମକୁ ଏପରି ଜ୍ଞାନ ପାଇନଥିଲୁ। ସେମାନଙ୍କୁ ସେମିତି ଯେଉଁ ଧର୍ମ ତାଙ୍କ ଆସୁ, କିନ୍ତୁ ତାଙ୍କ ମଧ୍ୟ ଗୋଟେ ମାନେ ଗୋଟେ ସଂଘ ହେଇକି ସେମାନେ ଯେଉଁ ମଣ୍ଡଳୀ କାମ କରୁଛନ୍ତି, ଯାହା ତାଙ୍କ କାମ କରୁଛନ୍ତି, ଆମେ ସେମିତି କାମ କରୁଛେ, ଖଟୁଛେ। ହେଲେ ସେଠି କ'ଣ ଆମର ଇଏ ଅଛି, ତଫାତ୍ କ'ଣ ଅଛି? ଆମେ ଶିକ୍ଷା ପାଇବାଟା ନାହିଁ, ପାଇନଥିଲେ। ତେଣୁକରି ସେପରି ଭାବେ ଆମେ ସେପରି କାମ କରିବା। ତେଣୁକରି ଆମେ ଯେ ସବ ସମାଜ ଆସିଲେ ଏମିତି ଲୋକ କ୍ୟାଣ୍ଡିଡେଟ୍ ହେଇକି ଏମିତି କାମ କରନ୍ତୁ, ଏମିତି ଧନ ସମ୍ପତ୍ତି ଅର୍ଜନ୍ତୁ, ତାପରେ ଭଲ
ଏକଜୁଟ ହେଇକି କାମ କରିବା ଅଛି।
ମାର୍ଗକୁ ଯାଆନ୍ତୁ ବୋଲିକି ଆମେ ଏ ପ୍ରକାର କଲେ ମଧ୍ୟ ଲୋକ ମାତ୍ର ସେଇ ଶିକ୍ଷା ସେ ଅଶିକ୍ଷିତ ଆଡ଼କୁ ଯିବା।
ଆଉ ଗୋଟେ ଆମର କଣ
ହଁ, କୁହ।
ପୂଜା କରୁଛୁ ଜଗନ୍ନାଥ ଭଗବାନଙ୍କୁ ତ ପୂଜା କରିବା, ସେଇଟା ଆଗରୁ ଆମର ନିୟମରେ ନଥିଲା ବୋଲି କେତେ ଜଣ ଭାବୁଥିବେ। ବଟ୍ କିନ୍ତୁ ଜଗନ୍ନାଥ ପ୍ରଭୁ ହେଉଛନ୍ତି ଆମର ଶବର ମାନଙ୍କର। କିନ୍ତୁ ଆମର କାନି ସହରରେ କଣ କହିବା, ଆଲୁଡୁ କହୁଛି, ଆଲୁଡୁ କେଟା ତାଙ୍କୁ କଣ
ଏବେ ସେମାନେ ଦଇତାପତି ନା।
ପୁରୀରେ ଜଗନ୍ନାଥ ମହାପ୍ରଭୁ ଦଇତାପତି ଯେଉଁମାନେ ହେଇଛନ୍ତି, ସେଟା ସେ ବିଶ୍ୱାବସୁ ଶବରଙ୍କର ବଂଶଧର ମାନେ ଏକା ସେମାନେ।
ପୁରୀରେ କିଏ ଅଛନ୍ତି? ସେମାନେ ଅଛନ୍ତି ନା।
ସେ ବ୍ରାହ୍ମଣ ନେଇଯିବା ଯୋଗୁଁ କେତେ ଜଣ ଜାଣିପାରୁନାହାନ୍ତି ଯେ କାମ ଭଗବାନ ନାହିଁ। ଯେତେବେଳେ ପିନ୍ଧି ଦରକାର ନାହିଁ କି, ତାପରେ ଏମିତି ଅନାଇଟା କିଆରେ, ସେ ତ ଶବରୀ ଅଇଁଠା କିଆ, ମିଛେ ବନାଉଛି ପତିତ ପାବନ, ହାୟ ପତିତ ପାବନ ବୋଲେ କଣ ଆମର ପୂର୍ବାସ ରାମ ରାଜଲା ପାଇଥା ଯେ ଏ କାନ୍ତେ ଭଗବାନ ଏତେ କାଲି ଜଲ ଡାଲେ ଆମକୁ ସେଲ ନହେଲେ
ରାମୁడు।
ହୁଁ।
ଅନ୍ଧବିଶ୍ୱାସ।
ପ୍ରକୃତରେ ଆମର ଜଗନ୍ନାଥ ଭଗବାନ କିଏ? ଆମର ଶବର ମାନଙ୍କର ବା ରାମ ବା କୃଷ୍ଣ ସେ ଗୋଟେ ତ। ରାମ ନିଜ ଶବରର ଅଇଁଠା କିଆ କିଆ କରୁଥିଲେ। ମାନେ ଶବରର ଉଦ୍ଦେଶ୍ୟ କଣ ଥିଲା? ମାନେ ମୋର ରାମଚନ୍ଦ୍ର ମହାପ୍ରଭୁ ଯେମିତିକି ସେ ଖାଇବା ଜିନିଷଟାକୁ ତାକୁ କଣ କଟା ନ ଲାଗୁ ବୋଲିକି ସେ ଚୋବେଇକି ରାମକୁ ଖାଉଥିଲେ। ସେଟା ପାଇଁ ସେଇ ଗୀତ ଅଛି। ସେ ତ ଶବରୀ ଅଇଁଠା କିଆ ବୋଲି।
ସେତିକି ଭାବ, ସେତିକି ଭକ୍ତି, ସେତିକି ତାର ପବିତ୍ର ତ୍ୟାଗ, ତାର ଭାବ।
ତ୍ୟାଗ ତ୍ୟାଗ ଥିଲା।
ରାମକୁ କହୁଥାଏ ରାମ।
ଶବରୀ ମାତାଙ୍କର ଯୋଉ ତ୍ୟାଗ ଥିଲା, ସେମିତି ତ୍ୟାଗ ଅଛି କି?
ସୃଷ୍ଟି କାଳରେ ବି ଆମର ଯୋଉ ମନୁ ସତ୍ୟବତୀ ତାଙ୍କେ
ମନୁ ଶତରୂପା।
ଶତରୂପା ପୁରା ସୃଷ୍ଟିରୁ ତାଙ୍କ ତ ଇଏ କଲା, ସୃଷ୍ଟି କଲା।
ସରାମରଞ୍ଜା ଆଜି କିଏ? ମନୁ।
ମନୁ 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 ଶତରୂପା।
ସେମାନଙ୍କ ଠାରୁ ଆକ ସବୁ ଜାତ।
ପୃଥିବୀ ଜାତ।
ହଁ।
ପୃଥିବୀର ସମସ୍ତ ଜାତ।
ଜାତ।
କଣ କହୁଛନ୍ତି ବୋଲି କହୁଥିଲି, ପୂର୍ବରୁ ତ ରଖିନଥିଲେ ନାଇଁ କି? ତୁ ତିନି ଆମେ ଡରିଲେ କୁଲ ଯାସି ଏତେ କାମ ସରା ମଲେ ଯେ ଏ ଜଗନ୍ନାଥ ପ୍ରଭୁ ଆତେ ଭଗବାନ ଏତେ ବିନ୍ଦ ରଥ में ରଥ ଯାତ୍ରା ଏତା ଏ ରଥ में ଆଗି ବାୟ ରୁକେ ଗାମ ସାତ କାକେ ବେଶୀ ନା କିଏ କାହାର ମନ ଭଗବାନଙ୍କ ଉପରେ ଭକ୍ତରେ ଥିବେନି। ମୁଁ କହିଥିଲି ଏବେ କଣ?
ବାମଣା ଜୀବନାଥ, ଓଡ଼ିଆ ଜୀବନାଥ, ଜଗନ୍ନାଥ ଅଲେଖ ସରାମରେ ଯାତ୍ରା।
ପ୍ରକୃତରେ ଜଗନ୍ନାଥ ପ୍ରଭୁ ହଉଛନ୍ତି ଆମର ଶବର ମାନଙ୍କର, କିନ୍ତୁ ଆମର ରାୟାମଲେ ହେଲା ରାୟାମଲେ କାଲେ ବୋଲତି ବାମଣା ବାମଣା ରାୟାମଲେ ଆଲେ ଆଡ ନମାନ୍ତାଜେ ଆଙ୍ଗତି ସହରାମଲେ ଆଡାଙ୍ଗି ଆଡ ସିରୁନିତ ବାମଣା అంతే ఆయంలి ଏତି ଆସିତେ ବାମଣା ଦୀର୍ଘାଲେ କାନି ଜଗନ୍ନାଥ ପ୍ରଭୁ ଲେ ଆଡ ଗୁରୁ ଗୀତା ଆସୁ ମେଣ୍ଡ ଆସୁଲି ଭଗବାନ ଆଡ ଆଲେ ଆଲ୍ଲା ଆଡ ତିଆତେ అంతే ନାସେ ଆଲେ ଜଗନ୍ନାଥ ପ୍ରଭୁ କାନି ଭଗବାନ ଏତେ କାମ ବିଣ୍ଡ କାନି ଆସନା ଆବେ କିଙ୍କିନ୍ ଦେଖଲପो ଦେଖ ନାଇଁ କି ଆନି ଇଙ୍ଗିଲି ଇଙ୍ଗିଲି ଆଗରଙ୍ଗା ଇଙ୍ଗିଲି ଲା ଜୁମତାଇ ଗାମଲେ ଆନି ଆ ଆନଗଣ୍ଡି ଡକୁଲ ଏଦିନ ଆସନ ଗାମଲେ କାନି କାହିଁକି ମାନେ ଭକ୍ତ ବା ଆଲେ ପ୍ରେମ କାନ୍ତ ବଲି ପ୍ରେମ ତ କାନ୍ତ ପ୍ରେମର ସହିତ କଣ ସେ ଫାଷ୍ଟ କାଉଥାନ୍ତି ସବରୀ ମାନେ ମୋର ରାମ ଭଗବାନଙ୍କୁ କହିଲେ ତାଙ୍କୁ ମିଠା ଲାଗିବ କି କଟା ଲାଗିବ ବୋଲିକି ଫାଷ୍ଟ ଚାକୁଥାନ୍ତି, ତାପରେ ରାମ କୁହାଉଥାନ୍ତି। ସେଇ ବିଷୟକୁ ନେଇ ଗୋଟେ ଗୀତ ଅଛି। ସେଇ ଗୀତ ୟୁଟ୍ୟୁବରେ ବି ସର୍ଚ୍ଚ କଲେ ମିଳିବ। ବହୁତ ସୁନ୍ଦର ଗୀତ। ସେ ତ ଶବରୀ ଅଇଁଠା କିଆରେ, ସେ ତ ଶବରୀ ଅଇଁଠା କିଆ, ମିଛେ ବନାଉଛି ପତିତ ପାବନ, ହାୟ ପତିତ ପାବନ, ମିଛେ ବନାଉଛି ପତିତ ପାବନ, ହାୟ ପତିତ ପାବନ। ଶବରୀ ଅଇଁଠା କିଆରେ, ସେ ତ ଶବରୀ ଅଇଁଠା କିଆ। ଗାମ ପୁରା।